ପିଠା ପାଇଁ ଆମେ ପ୍ରଥମେ ଆଣଟା ପ୍ରସ୍ତୁତ କରିବା। ତ ସେଥିପାଇଁ ଏଠି ମୁଁ 250 ଗ୍ରାମର ବିରିକୁ 5-6 ଘଣ୍ଟା ପାଇଁ ଭଲସେ ଭିଜାଇ ଦେଇଥିଲି। ଆଉ ତାକୁ ଧୋଇକି ଏହିପରି ଦେଖନ୍ତୁ, ବହଳିଆ ବହଳିଆ କରିକି ବାଟି ନେଇଛି। 250 ଗ୍ରାମ ବିରିରେ ଆମେ ମଧ୍ୟ ନେବା 250 ଗ୍ରାମ ବା 300 ଗ୍ରାମ ଆପଣ ନେବେ ଅରୁଆ ଚାଉଳ। ତାକୁ ଭଲସେ ଗୁଣ୍ଡ କରିନେଇଛି, ଯାହାକୁ ଆମେ ଚୁନା କହିଥାନ୍ତି। ତ ଆପଣ ମାର୍କେଟର ଚୁନା ବି ୟୁଜ୍ କରିପାରିବେ, ଘରେ ବନେଇକି ବି ଚୁନା ୟୁଜ୍ କରିପାରିବେ। ତ ସବୁବେଳେ କ୍ୱାଣ୍ଟିଟି ଆପଣ ଦେଖିବେ, ଯେତିକି ବିରି ନେବେ ଆପଣ ସେତିକି ଚାଉଳ ଗୁଣ୍ଡ ନେବେ, ତ ପିଠା ଆପଣଙ୍କର ବହୁତ ହି ସଫ୍ଟ, ବହୁତ ହି ସ୍ପଞ୍ଜି ହେବ। ନାଇଁ ତ ଆପଣ ଅଳ୍ପ ଟିକେ ଚୁନା ମଧ୍ୟ ଅଧିକ ବଢ଼େଇ ପାରିବେ, କିନ୍ତୁ ବେଶୀ ଅଧିକ କରିବେନି। ଏବଂ ଚାଉଳ ବିରିକୁ ଆମେ ଦେଖନ୍ତୁ ଗୋଳେଇକି ଭଲସେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଆମେ ପୁରା ବେଶୀ ପାଣିଆ କରିବେନି, ଟିକେ ବହଳିଆ ବହଳିଆ କରି ଆମେ ଏହାକୁ ଗୋଳେଇ ନେବା। ଯଦି ପାଣିଆ କରିବେ ତ ଆପଣଙ୍କ ପିଠା ବହୁତ ବୋଇଯିବ, ସେଟ୍ ହେବନି। ଆଉ ପୁରା ବି ବହଳିଆ କରିବେନି, ନାହିଁ ତ ପିଠାକୁ ଆପଣଙ୍କର ପିଠା ଟାଣ ହେଇଯିବ। ତ ପିଠା ଆଉ ବିରି ଓ ଚାଉଳ ଗୁଣ୍ଡକୁ ଭଲସେ ପୁରା ଗୋଳେଇ ନେବେ। ଅଳ୍ପ ଟିକେ ଲୁଣ ପକାଇ ନେବେ ସ୍ୱାଦ ଅନୁସାରେ। ଗୋଳେଇକି ଆପଣ ଏହାକୁ 5ରୁ 6 ଘଣ୍ଟା ପାଇଁ ଢାଙ୍କିକି ଛାଡ଼ିଦେବେ, ଯାହାଫଳରେ ଦେଖିବେ ପୁରା ଫୁଲିଯିବ। ତ ଦେଖନ୍ତୁ, ଏଠି ପିଠଉର ଦେଖନ୍ତୁ ଏହିପରି ରହିବ ଆପଣଙ୍କର, ବେଶୀ ପାଣିଆ ନୁହେଁ କି ବେଶୀ କାଠୁଆ ନୁହେଁ, ଏହିପରି ରଖିବେ। ଏବଂ 5-6 ଘଣ୍ଟା ଢାଙ୍କି ଦେଲା ପରେ ଦେଖିବେ ଏହାର କ୍ୱାଣ୍ଟିଟି କେତେ ବଢ଼ିଯିବ, ପୁରା ଫୁଲିକି ବେଶୀ ହେଇଯିବ। ତ ଆମେ ଏହାକୁ ଢାଙ୍କିଦେବା ଏବଂ 5-6 ଘଣ୍ଟା ପାଇଁ ଛାଡ଼ିଦେବା। 5-6 ଘଣ୍ଟା ପରେ ଦେଖନ୍ତୁ, ଏଠି ଦେଖନ୍ତୁ ପିଠଉ ଆମର କେତେ ଫୁଲି ଯାଇଛି। ଯେଉଁ ଜାଗାରେ ମୁଁ ଗୋଳେଇଥିଲି ଦେଖନ୍ତୁ ପୁରା ପୁରି ଯାଇଛି। ଆଉ ଏପରି ଯଦି ଆପଣଙ୍କ ପିଠଉ ଫୁଲିବ ତ ଆପଣଙ୍କ ପିଠା ଆପଣ ଭାବିପାରୁଥିବେ କେତେ ସୁନ୍ଦର, କେତେ ସ୍ପଞ୍ଜି, କେତେ ସଫ୍ଟ ହେବ। ତ ଏବେ ଆମେ ଗୋଟେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏପରି ମୁଁ ଭଲସେ ଗୋଳେଇ ନେଇଛି। ଯେହେତୁ ଆମେ ପ୍ରେସର କୁକରରେ ବନାଉଛନ୍ତି, ତ ଆପଣ ଚାହିଁବେ ତ ଏଥିରେ ପୁର ବି ଦେଇପାରିବେ, କିନ୍ତୁ ମୁଁ ପୁର ଦେଉନି, ଡାଇରେକ୍ଟ ପିଠଉରେ ସବୁ ଜିନିଷ ଏଠି ଗୋଳେଇକି ଦେବି ମୁଁ। ତ ଦେଖନ୍ତୁ, ଏଠି ପିଠଉ ନେଇଥିଲେ ଆମେ। ତ ପିଠଉ ଆପଣ ଗୋଳେଇ ସାରିଲା ପରେ ଦେଖନ୍ତୁ କେତେ କମିଯାଇଛି। ଆପଣ ଅନୁମାନ କରୁଥିବେ ଫୁଲିକି କେତେ ହେଇଯାଇଥିଲା। ତ ଏବେ ଆମେ ଏଥିରେ ପକାଇଦେବା ନଡ଼ିଆ କୋରା। ତ ଆପଣ ନଡ଼ିଆ କୋରା ପକାଇ ପାରିବେ ବା ନଡ଼ିଆକୁ ଛୋଟ ଛୋଟ କରିକି କାଟିକି ମଧ୍ୟ ପକାଇ ପାରିବେ ବା ଅଳ୍ପ ନଡ଼ିଆ କୋରା ଏବଂ ଅଳ୍ପ ନଡ଼ିଆକୁ କାଟିକି ମଧ୍ୟ ପକାଇ ପାରିବେ। ତ ନଡ଼ିଆ କୋରା ଏଠି କିଛି ପକାଇ ନେବେ ଏବଂ ନଡ଼ିଆ କୋରା ଆମେ ଏଥିରେ ପକାଇ ସାରିଲା ପରେ ଆମେ ଏଥିରେ ପକାଇ ନେବା କିଛି ଛେନା ପକାଇ ନେବେ। ଏଠି ମୁଁ କ୍ଷୀର ଛେନା ନେଇଛି, ଆପଣ ଦହି ଛେନା ବି ନେଇପାରିବେ। ଏବଂ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଏଠି ଭାଜି ରଖିଥିଲି, କାଜୁ, ବାଦାମ ମଞ୍ଜି, କିସମିସ୍ ଆପଣ ପକାଇ ନେବେ। ଦେଖନ୍ତୁ, କିଛି ଡ୍ରାଏ ଫ୍ରୁଟ୍ସ ଭାଜିକି ଏଥିରେ ପକାଇ ନେବେ ଏବଂ ଏଥିରେ ଆମେ ପକାଇ ନେବା 3-4 ଚାମଚ ଗୁଡ଼। ଆପଣ ଗୁଡ଼ ବଦଳରେ ଚିନି ବି ପକାଇ ପାରିବେ, କିନ୍ତୁ ଗୁଡ଼ ଦେବା ଦ୍ୱାରା ପିଠାର କଲର୍ଟା ବହୁତ ହି ସୁନ୍ଦର ଆସିଥାଏ ଆଉ ଟେଷ୍ଟ ବି ଭଲ ଆସିଥାଏ ଗୁଡ଼ର। ଆପଣ ଚାହିଁବେ ତ ଆପଣଙ୍କ ପସନ୍ଦର ଗୁଡ଼ ଦେଇପାରିବେ ବା ଚିନି ଦେଇପାରିବେ। ତ ପିଠାକୁ ଏପରି ଭଲସେ ଏଥିରେ ସବୁ ଜିନିଷକୁ ଆମେ ଭଲସେ ପୁରା ଗୋଳେଇ ନେବା। ଆପଣ ହାତରେ ଗୋଳେଇ ପାରିବେ, ଚାମଚରେ ବି ଗୋଳେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଭଲସେ ପୁରା ଗୋଳେଇ ନେଇଛି। ତ ଗୋଳେଇ ସାରିଲା ପରେ ଆମର ଏଇ ଯେଉଁ ବେସ୍ଟା, ଆମର ଯେଉଁ ପିଠଉଟା ପୁରା ଏଠି ରେଡ଼ି ହେଇଛି। ତ ଆପଣ ଚାହିଁବେ ଏହାକୁ ମଧ୍ୟ କଢ଼େଇରେ ବି ପୋଡ଼ି ପାରିବେ ବା ଆପଣ ପ୍ରେସର କୁକର୍ରେ ବି ପୋଡ଼ି ପାରିବେ। ତ ପ୍ରେସର କୁକର୍ ଦେଖନ୍ତୁ, ଏଠି ମୁଁ ଗରମ କରିନେଇଛି ଏବଂ ଗ୍ୟାସକୁ ସ୍ଲୋ କରିନେଇଛି ଏବଂ ଏଥିରେ ପକାଇ ନେବେ ଗୋଟେ ଚାମଚ ଗୁଆ ଘିଅ। ଆପଣ ଚାହିଁବେ ତ ଗୁଆ ଘିଅ ବା ଆପଣ ରିଫାଇନ୍ ତେଲ ବି ପକାଇ ପାରିବେ। ତ ଘିଅ ପକାଇ ଚାରିଆଡ଼େ ଟିକେ ଭଲସେ ତେଲକୁ ଏପରି ଦେଖନ୍ତୁ ଘିଅକୁ ଲଗାଇ ନେବେ, ଯାହାଦ୍ୱାରା ପିଠା ଆପଣଙ୍କର ଆଉ ପ୍ରେସର କୁକର୍ରେ ଲାଗିବନି। ଏବଂ ଏଥିରେ ଆମେ ରଖିଥିବା ଗୋଳେଇ ଯେଉଁ ରଖିଛନ୍ତି ଆଣ ପିଠଉକୁ ତା ଦେହରେ ପକାଇ ନେବେ। ଆପଣ ଯେତିକି ବଡ଼ ପିଠା କରିବାକୁ ଚାହୁଁଛନ୍ତି ପ୍ରେସର କୁକର୍ରେ ଆପଣଙ୍କ ସାଇଜ୍ର ସେଇ ଅନୁସାରେ ପିଠା ଦେବେ। ବେଶୀ ବଡ଼ ଦେଲେ ବି ଆପଣଙ୍କୁ ଖୋଲିବାକୁ ଅସୁବିଧା ହେବ। ତ ଦେଖନ୍ତୁ, ଏହିପରି ଦେଇଦେବେ। ତ ପିଠଉ ଏଠି ମୁଁ 7-8 ଚାମଚ ପିଠଉ ନେଇ ନେଇଛି। ତ ଯେତିକି ଗୋଳେଇଥିଲି ମୋର ସବୁ ଏଠି ଲାଗିଯିବ। ଦେଖନ୍ତୁ, ଦେଇଦେଇକି ଚାରିକର ସମାନ ସେ ସାଇଜ୍ କରିନେବେ। ଆପଣ ଚାହିଁବେ ତ ଅଳ୍ପ ପିଠଉ ଦେଇ ତା ମଝିରେ ମଧ୍ୟ ଆପଣ ପୁର ଦେଇ ତା ଉପରେ ମଧ୍ୟ ପୁଣି ପିଠଉ ଦେଇ ସେଟ୍ କରିପାରିବେ ବା ଆପଣ ଖାଲି ବି ଏହିପରି କରିପାରିବେ। ଉପରେ କିଛି ଡ୍ରାଏ ଫ୍ରୁଟ୍ସ, କିଛି ନଡ଼ିଆ କଟା ବା ନଡ଼ିଆ କୋରାକୁ ପକାଇ ଆପଣ ଏହିପରି ସଜେଇ ପାରିବେ। ଗ୍ୟାସ୍ ଫ୍ଲେମ୍କୁ ଆପଣ ସ୍ଲୋ ରଖିବେ, ହାଇ କରିବେନି, ନାହିଁ ତ ପିଠାର ତଳପଟ ପୋଡ଼ିଯିବ ଆଉ ପିଠା ଆପଣଙ୍କର ଭଲସେ ସିଝିବନି। ଆଉ ପ୍ରେସର କୁକର୍ରେ ପିଠା କରିବା ବହୁତ ହି ସହଜ, ବହୁତ ହି ଶୀଘ୍ର ହୋଇଯାଇଥାଏ। ତ ସବୁ ଡ୍ରାଏ ଫ୍ରୁଟ୍ସକୁ ଦେଖନ୍ତୁ ଏହିପରି ଉପରେ ପକାଇ ନେବେ। ପକାଇ ସାରିଲା ପରେ ନଡ଼ିଆକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ ବା ଲମ୍ବା ଲମ୍ବା କାଟିକି ପକାଇ ପାରିବେ ବା ଆପଣ କୋରିକି ମଧ୍ୟ ପକାଇ ପାରିବେ, ଯେପରି ଆପଣଙ୍କୁ ପସନ୍ଦ। ଆପଣ ଚାହିଁବେ ତ କିଛି ଚେରିକି ମଧ୍ୟ କାଟିକି ଉପରେ ଗାର୍ନିସିଂ ପାଇଁ ପକାଇ ପାରିବେ ଏବଂ ତା ଉପରେ ଆପଣ ଅଳ୍ପ ଟିକେ ଘିଅ ପକାଇ ନେବେ, ଯାହାଫଳରେ ଉପରଟା ବି ଆମର ଭଲସେ ବହୁତ ହି ସୁନ୍ଦର ସେ ପୋଡ଼ି ହେଇଯିବ। ଦେଖନ୍ତୁ, ଏଠି ନଡ଼ିଆକୁ ସବୁ ପକାଇ ନେଇଛି ଏବଂ ଡ୍ରାଏ ଫ୍ରୁଟ୍ସ ପକାଇ ନେଲି। ଏବଂ ଏବେ ଆପଣ ପ୍ରେସର କୁକର ଲିଡ଼୍କୁ ଦେଇଦେବେ ଏବଂ ତାପରେ ଯେଉଁ ହୁଇସିଲ୍ଟା ଥାଏ ସେଟାକୁ ଆମେ କାଢ଼ି ନେବା ଏବଂ ସ୍ଲୋ ଆଞ୍ଚରେ ଆପଣ ଏହାକୁ ଅତି କମ୍ରେ 10ରୁ 12 ମିନିଟ୍ ପାଇଁ ଛାଡ଼ିଦେବେ। ଏବଂ 10ରୁ 12 ମିନିଟ୍ ପରେ ଆପଣ ପ୍ରେସର କୁକର ଲିଡ଼୍ ଖୋଲି ଦେଖିବେ। ଏହା ଯଦି ଆପଣଙ୍କୁ ଗୋଟେ ଛୁରୀ ସାହାଯ୍ୟରେ ହେଉ ବା କିଛି ଫୋକ୍ ସାହାଯ୍ୟରେ ହେଉ ଆପଣ ଖେଞ୍ଚିକି ଦେଖିବେ। ଯଦି ଆପଣଙ୍କର ପିଠା ଲାଗିଯାଉଥିବ ଛୁରୀରେ ତ ଜାଣିବେ ଯେ କଞ୍ଚା ଅଛି, ଯଦି ନ ଲାଗୁଥିବ ଜାଣିବେ ଯେ ହେଇଯାଇଛି। ଆପଣ ଦେଖିଲେ ଜାଣିପାରିବେ ଆପଣଙ୍କର ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହେଇଯାଇଥିବ ଏବଂ ଉପରେ ବି ଆପଣଙ୍କର ବହୁତ ହି ସୁନ୍ଦର ହେଇଯାଇଥିବ। ତ ଦେଖନ୍ତୁ, ଏଠି ପିଠା କେତେ ସୁନ୍ଦର ସେ ବନିଯାଇଛି। ଆଉ ଏହା ଥଣ୍ଡା ହେଲା ପରେ ଆପଣ ଏହାକୁ ଯେତେବେଳେ ପୁରା ଥଣ୍ଡା ହେଇଯିବ, ଆପଣ ସାଇଡ଼୍ରୁ ଟିକେ ଛୁରୀ ବା ଫୋକ୍ ସାହାଯ୍ୟରେ ଟିକେ ସାଇଜ୍ କରିକି ଏହାକୁ କାଢ଼ି ନେବେ। ଦେଖିବେ, ଆରାମସେ ଆପଣଙ୍କର ପିଠା ବାହାରିଯିବ। ତ ଦେଖିଲେ ନା ସାଙ୍ଗମାନେ, ଅତି ସହଜରେ ଅଳ୍ପ ସମୟରେ ଆପଣଙ୍କ ପୋଡ଼ପିଠା ବନେଇ ଏଠି ରେଡ଼ି ହେଇଗଲା ପ୍ରେସର କୁକର୍ରେ। ତ ସାଙ୍ଗମାନେ, ଆପଣ ବି ଏହିପରି ପୋଡ଼ପିଠା ବନେଇ ଏହି ରଜରେ ଏନ୍ଜୟ କରନ୍ତୁ।